ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ ମହାଦୁର୍ନୀତିକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ଡାକ୍ତର ପ୍ରଦୀପ କୁମାର ନାୟକ, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ପୂର୍ବତନ ସଭାପତି ବଦ୍ରି ଧଳ, ରାଜାରାମ ମହାକୁଡ଼, ବିଶ୍ୱକେଶରୀ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପାଣି ଓ ମାଳତୀଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟତଃ ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ 4 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ନାମରେ ଫଲ୍ସ ବିଲ୍ କରି ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ନେଇ ବିଜେପି ଅଭିଯୋଗ କରିଛି। ଆଗାମୀ ଦିନରେ ବିଜେପି ପକ୍ଷରୁ ବଡ଼ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଭାଟପଡ଼ା ପଞ୍ଚାୟତରେ କାର୍ଯ୍ୟର ଅନିୟମିତତା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଦିନ ଦ୍ୱିପହରେ କିଭଳି ଆତ୍ମସାତ ହେଇଛି ଏବଂ ସାଧାରଣ ଲୋକ, ଗରିବ ଲୋକଙ୍କ ପଇସା କେମିତି ଦିନ ଦ୍ୱିପହରେ ଡକେଇତି କରାହେଇଛି, ତାର ଜ୍ୱଳନ୍ତ କାଗଜପତ୍ର ଆମେ ଦସ୍ତାବିଜ ସାମ୍ବାଦିକମାନଙ୍କ ଆଗରେ ରଖିସାରିଛୁ ଏବଂ ସେଥିରେ ଏଷ୍ଟିମେସନ୍ ଆଉ ଏକ୍ଜିକ୍ୟୁସନ୍ ଭିତରେ ଆକାଶ ପାତାଳ ଫରକ ହେଇଛି। କୌଣସି ଗାଇଡ଼ଲାଇନକୁ ଫଲୋ କରାଯାଇନି। କୌଣସି କାମ ନ କରି 17, 18, 19, 20 ମସିହା 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ଟଙ୍କା ଆତ୍ମସାତ କରାଯାଇଛି। ସମ୍ପୂର୍ଣ୍ଣ ଟଙ୍କା ସବୁ ହେଉଛି ପଞ୍ଚାୟତରାଜ ବିଭାଗର। ପଞ୍ଚାୟତକୁ ଯେତିକି ଟଙ୍କା ଦିଆହେଇଛି, ସେଇ ପଇସାର ଆତ୍ମସାତ, ପଞ୍ଚାୟତ ସମିତି ପଇସା ଏବଂ ପିଡି ଡିଆରଡିଏଙ୍କ ପଇସା ଏବଂ ସରପଞ୍ଚଙ୍କ ପଇସା କେମିତି ଆତ୍ମସାତ ହେଇଛି, ତାର ଜ୍ୱଳନ୍ତ ପ୍ରମାଣ ଏଠି ଅଛି। ଯେଉଁ ପଇସା ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେବାକୁ ଆସୁଛି, ସେ ପଇସା ଠିକ୍ ଭାବରେ ଖର୍ଚ୍ଚ ନ ହେଇ ସେଠି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟକୁ ଯାଉଛି, ଦଳୀୟ ନେତାଙ୍କ, ବିଜେଡି ନେତାଙ୍କ ପକେଟକୁ ଯାଉଛି। ତା ବିରୁଦ୍ଧରେ ଜନମତ ଜାଗ୍ରତ କରାଯିବ, ତା ବିରୁଦ୍ଧରେ ଆନ୍ଦୋଳନ ଛିଡ଼ା କରାଯିବ ଏବଂ ଏ ତଦନ୍ତ ନ ହେବା ପର୍ଯ୍ୟନ୍ତ, ଇଏକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ବିଷୟରେ ଆନ୍ଦୋଳନ ଜାରି ରହିବ।
ଭଦ୍ରକରୁ ରମେଶ ବଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।